ପ୍ରଥମ ଦିନରେ ନିଜର ଭୟକୁ ପ୍ରକାଶ କଲେ ଚିନ୍ମୟ। କୁମ୍ଭାରପଡ଼ା ଭୋଟରଙ୍କ ଆଶାର ଆଲୋକ ଚିନ୍ମୟ ଆଜି ଗ୍ରହଣ କଲେ କାର୍ଯ୍ୟଭାର। ଆଗାମୀ ଦିନରେ ଜନସାଧାରଣଙ୍କ ସମସ୍ତ ସୁଖ ଦୁଃଖର ସାଥୀ ହୋଇପାରିବେ କି ନାହିଁ ବୋଲି ମନରେ ତାଙ୍କର ଉପୁଜୁଛି ଭୟ। ତେବେ ବରିଷ୍ଠ ରାଜନୀତିଜ୍ଞ ମହଲରେ ଚର୍ଚ୍ଚା ହେଉଛି ଯେ ଏଥର କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତକୁ ମୁନା ନିଶ୍ଚିତ ଭାବେ ଏକ ନୂଆ ରୂପ ଦେବାରେ ସଫଳ ହେବ। ଏହି ପରିପ୍ରେକ୍ଷୀରେ ଗୁରୁବାର ପୂର୍ବାହ୍ନରେ ପୂର୍ବତନ ସରପଞ୍ଚ ଶ୍ରୀମତୀ ରଙ୍ଗବତୀ ମୁଦୁଲି ପଞ୍ଚାୟତ କାର୍ଯ୍ୟଭାରକୁ ନୂତନ ସରପଞ୍ଚ ଚିନ୍ମୟ କୁମାର ପଣ୍ଡାଙ୍କୁ ହସ୍ତାନ୍ତର କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହୋମଯଜ୍ଞ କରି ଚିନ୍ମୟ ସରପଞ୍ଚ ଆସନରେ ବସିବା ଦୃଷ୍ଟିଗୋଚର ହୋଇଛି। ଶତାଧିକ ପଞ୍ଚାୟତବାସୀ କାର୍ଯ୍ୟାଳୟ ପରିସରରେ ଚିନ୍ମୟଙ୍କୁ ଆଶୀର୍ବାଦ କରିଛନ୍ତି ଯେ ସେ ତାଙ୍କର 5 ବର୍ଷର ଦାୟିତ୍ୱକୁ ସଚୋଟ ଭାବେ କିପରି ତୁଲେଇବେ। ପରିଶେଷରେ ନୂତନ ସରପଞ୍ଚଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ବାହୁଡ଼ାଇ ନିଆଯାଇଥିଲା।
ଆମେ କୁମ୍ଭାରପଡ଼ା ପଞ୍ଚାୟତବାସୀଙ୍କୁ ମୋର ପ୍ରଣାମ ଏବଂ ଏଠି ଥିବା ସାନ ଭାଇମାନଙ୍କୁ ମୋର ସ୍ନେହ। ଆଉ କୁମ୍ଭାରପଡ଼ାବାସୀ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ଚେଷ୍ଟା କରିବି ସମସ୍ତଙ୍କର ପାଖରେ କିଛି ନା କିଛି ସରକାରଙ୍କ ଯୋଜନା ନେଇ ପହଞ୍ଚିବା ପାଇଁ, ଏତିକି ମୁଁ ଆଶା କରୁଛି। ବହୁତ ଭଲ ଲାଗୁଛି, କିନ୍ତୁ ମନରେ ଡର ବି ରହୁଛି ଯେ ଲୋକମାନଙ୍କର କିଛି ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମୁଁ କେମିତି ପୂରଣ କରିବି। ଦେଖନ୍ତୁ, ମୁଁ ଏବେ ଏଇ ଟାଇମ୍ ଭିତରେ ମୁଁ ବର୍ତ୍ତମାନ ଯୋଗାଯୋଗ କରିସାରିଲିଣି ଆମ ଉପରିସ୍ଥ ଅଫିସରମାନଙ୍କ ସହିତ। ଖୁବ୍ ଶୀଘ୍ର ହେଇଯିବାର ବହୁତ ସମ୍ଭାବନା ଅଛି।
କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।